ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପୂଜା ପାଠ ସମ୍ବନ୍ଧୀୟ କିଛି ଜ୍ଞାନ ଆପଣମାନଙ୍କୁ ସହିତ ସେୟାର କରିଛି। ଆଜିର ଭିଡ଼ିଓରେ ସେମିତି ଗୋଟିଏ ଜ୍ଞାନବର୍ଦ୍ଧକ ଜିନିଷ ବା ଜ୍ଞାନବର୍ଦ୍ଧକ ବିଷୟ ନେଇକି ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଧର୍ମ ଅର୍ଜନ କରିବା ପାଇଁ ଏ ମାସଟି ସବୁଠାରୁ ଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଏ। ଏ ମାସରେ ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ ଆରାଧନା କରାଯାଏ। କେହି କେହି ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ରତ, ଦାନ, ଜପ ଇତ୍ୟାଦି ବହୁତ କିଛି ଜିନିଷ କରିଥାନ୍ତି। କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ବା ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରିଦେଇ ପୂଜା ପାଠ, ବ୍ରତ ଇତ୍ୟାଦି ଆମେ କରିଥାଉ। ଏମିତି ପାଞ୍ଚଟି ଜିନିଷ ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ ଆମେ ଅର୍ପଣ କରିବା ଦ୍ୱାରା ଆମକୁ କାର୍ତ୍ତିକ ମାସର ପୁଣ୍ୟର ଫଳଟା ଆମକୁ ମିଳିଥାଏ। ତ ଏ ପାଞ୍ଚଟି ଜିନିଷ କ'ଣ କ'ଣ ଆମେ ଅର୍ପଣ କରିପାରିବା, ତା ପୂର୍ବରୁ ଆମେ ଜାଣିବା ଦରକାର ଯେ କାର୍ତ୍ତିକ ମାସରେ ସାଧାରଣତଃ କିଛି କାର୍ଯ୍ୟ କରାଯାଇଥାଏ, ଯେଉଁଟାକି ଅନ୍ୟ ମାସଠାରୁ ଅତ୍ୟନ୍ତ ଜରୁରୀ ଅଟେ ଏ ମାସରେ କରିବା ପାଇଁ। ତା ଭିତରୁ ଗୋଟେ ହେଲା ପ୍ରାତଃ ସ୍ନାନ, ଦୀପଦାନ, ଯତ୍ନ ନେବା, ଏହିପରି କିଛି କିଛି କାର୍ଯ୍ୟ ମଧ୍ୟ ଆମେ କାର୍ତ୍ତିକ ମାସରେ କରିଥାଉ। କିନ୍ତୁ ଏମିତି କିଛି ଜିନିଷ ଆମେ ଭଗବାନଙ୍କୁ ଅର୍ପଣ କରିବା ଯାହାଫଳରେ କି ଭଗବାନଙ୍କର ସାନ୍ନିଧ୍ୟ ଆମ ଉପରେ ଆସିବ। ଚାଲନ୍ତୁ ଜାଣିବା। ଏମିତି ପାଞ୍ଚଟି ଦ୍ରବ୍ୟ ମୁଁ ଆପଣମାନଙ୍କ ସାମ୍ନାରେ କହିବି, ଯେଉଁଟାକି ଆପଣ ଏଇ କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରିବିଷ୍ଣୁଙ୍କ ପାଖରେ ଲଗେଇଲେ ଆପଣଙ୍କର କୋଟି ପୁଣ୍ୟର ଫଳ ଆପଣଙ୍କୁ ମିଳିଥାଏ। ସେ ପାଞ୍ଚଟି ଜିନିଷ କ'ଣ? ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରିବିଷ୍ଣୁ ଏବଂ ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଏ ମାସରେ ସାଧାରଣତଃ ଆମେ ଠାକୁରଙ୍କୁ ବା ଶ୍ରୀ ହରିବିଷ୍ଣୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ ମାତ୍ରେ ଆମର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଚକ୍ଷୁ ନୟନ ବା ଆଖି ଦୁଇଟି ମଧ୍ୟ ବହୁତ ପବିତ୍ର ହେଇଥାଏ। କିନ୍ତୁ ଆମେ ପାଞ୍ଚଟି ଜିନିଷ କ'ଣ କ'ଣ ଆମେ ଅର୍ପଣ କରିବା ଦ୍ୱାରା ଆମକୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର କୃପା ମଧ୍ୟ ମିଳିଥାଏ ଏବଂ ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ମଧ୍ୟ କୃପା ଆଶୀର୍ବାଦ ମିଳିଥାଏ। ଭଗବାନଙ୍କୁ ବା ଜଗନ୍ନାଥଙ୍କୁ ରାଇ ଦାମୋଦର ବେଶରେ ମଧ୍ୟ ଏଇ କାର୍ତ୍ତିକ ମାସରେ ସଜାଯାଇଥାଏ। ଆଉ ଅନେକ କିଛି ଅଛି, ମୁଁ କେବେ ଭିଡ଼ିଓରେ ଆପଣମାନଙ୍କ ସହିତ ସେସବୁ ଜିନିଷ ସେୟାର କରିବି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏ ପାଞ୍ଚଟି ଦ୍ରବ୍ୟ ବିଷୟରେ ସମ୍ୟକ ବା ଛୋଟିଆ ଧାରଣାଟିଏ ଦେଉଛି। ଧର୍ମ ସିନ୍ଧୁ ଗ୍ରନ୍ଥ ଅନୁସାରେ ଏହି ପାଞ୍ଚଟି ଜିନିଷ ଆମେ ଅର୍ପଣ କରିବା ଦ୍ୱାରା ସକଳ ଅଭୀଷ୍ଟ ଆମର ପୂରଣ ହୋଇଥାଏ। ଡେରି ନକରି ଆପଣ ଚାଲନ୍ତୁ ଜାଣିବା ପାଞ୍ଚଟି ଜିନିଷ କ'ଣ କ'ଣ। ତୁଳସୀ, ପଦ୍ମଫୁଲ, ମାଳତୀ ଫୁଲ, ଅଗସ୍ତି ଫୁଲ ଏବଂ ଦୀପଦାନ। ପାଞ୍ଚଟି ଆଉ ଥରେ ଆପଣମାନଙ୍କୁ କହି ରଖୁଛି: ତୁଳସୀ ଦଳ, ପଦ୍ମଫୁଲ, ମାଳତୀ ଫୁଲ, ଅଗସ୍ତି ଫୁଲ ଏବଂ ଦୀପଦାନ। ଯଦି ଆପଣମାନଙ୍କ ମଧ୍ୟରୁ କାହାକୁ ମାଳତୀ ଫୁଲ ବା ଅଗସ୍ତି ଫୁଲ ନ ମିଳିଥାଏ, ନିହାତି ଆପଣମାନେ ତିନୋଟି ଜିନିଷ ଏ ମାସରେ ନିହାତି କରନ୍ତୁ: ତୁଳସୀ, ପଦ୍ମଫୁଲ ଏବଂ ଦୀପଦାନ। ଏ ତିନୋଟି ଜିନିଷ ଆପଣମାନେ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଗୋଦାନର ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ, ଡେରି ନ କରି ଏଇ କାର୍ତ୍ତିକ ମାସରେ ଶ୍ରଦ୍ଧା ବା ଭକ୍ତିର ସହିତ ତୁଳସୀ, ପଦ୍ମଫୁଲ ଏବଂ ଦୀପଦାନ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଏ ମାସର କୋଟି ଜନ୍ମ ଫଳ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଆଉ ଏମିତି ନଲେଜେବଲ୍ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।